ସରକାରୀ ସହାୟତାରୁ ବଞ୍ଚିତ ବୃଦ୍ଧା କ୍ଷୀର ପୂଜାରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ନୂଆପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିତରକ ଦୃଶ୍ୟ। ଗ୍ରାମର ବୃଦ୍ଧା ଜଣକ କ୍ଷୀର ପୂଜାରୀ, ବୟସ 80ରୁ ଉର୍ଦ୍ଧ୍ୱ। ଇନ୍ଦିରା ଆବାସ ଗୃହକୁ ଅପେକ୍ଷା କରି କରି ଏବେ ଗ୍ରାମର କମିଟି ଗୃହରେ ଆଶ୍ରୟ ନେଉଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିଲୁ ଯେ ତାଙ୍କର ଝାଟିମାଟି ଗୃହ ଗତବର୍ଷ କାଳବୈଶାଖୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ କିଛି ଦିନ ତାଙ୍କ ପଡ଼ୋଶୀ ଘରେ ଆଶ୍ରୟ ନେଲା ପରେ ଏବେ ନିଜର ଜନ୍ମସ୍ଥଳୀକୁ ଫେରି ଗ୍ରାମର ଏକ କମିଟି ଗୃହରେ ଆଶ୍ରୟ ନେଉଛନ୍ତି। ତାଙ୍କୁ ଯଥାଶୀଘ୍ର ଘରଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।